ଭାବରେ ଆଗେଇ ନେଉଛନ୍ତି। ତାଙ୍କ ପଛକୁ ଅଛନ୍ତି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ବିରାଗଡ଼ର ଗାର୍ଲସ ଗ୍ରୁପ। ବର୍ତ୍ତମାନ ତାଙ୍କ ପଛରେ ଅଛନ୍ତି ରାପଡ଼ାବାଡ଼ି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କେଜିବିଭି ଗାର୍ଲସ ଗ୍ରୁପ। ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ଟ୍ରାଇ କଲରରେ ରିବନକୁ ସଜାଇ ଅତି ସୁନ୍ଦର ଭାବରେ ତାଙ୍କର ଦଳକୁ ପାଛୋଟି ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ନୂତନ ଭାବରେ ଅଂଶଗ୍ରହଣ କରିଛନ୍ତି ଆଇଆଇଟି ଦାରିଙ୍ଗବାଡ଼ିର ଛାତ୍ରୀବୃନ୍ଦ ଏବଂ ତାଙ୍କ ପରେ ଅଛନ୍ତି ଆମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀବୃନ୍ଦ। ବର୍ତ୍ତମାନ ତାଙ୍କ ପଛରେ ଅଛନ୍ତି ଗୁଡ ସେଫର୍ଡ ଇଂଲିଶ ମିଡିୟମ ସ୍କୁଲର ବାଳକବୃନ୍ଦ। ତାଙ୍କ ପଛେ ପଛେ ନିଜର ଦଳକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ପାଛୋଟି ନେଉଛନ୍ତି ଗୁଡ ସେଫର୍ଡ ଇଂଲିଶ ମିଡିୟମ ସ୍କୁଲର ବାଳିକା ଗ୍ରୁପ। ତାଙ୍କ ପଛରେ ଅଛନ୍ତି ଆମର ନୋଡାଲ ଅପର ପ୍ରାଇମେରୀ ସ୍କୁଲ ରାପଡ଼ାବାଡ଼ିର ବାଳିକା ଗ୍ରୁପ। ତାଙ୍କର ପଛେ ପଛେ ଅଛନ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାପଡ଼ାବାଡ଼ିର ବଏଜ ଗ୍ରୁପ। ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାଳକ ଗ୍ରୁପ ତାଙ୍କର କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଛାତ୍ରୀ ଏବଂ ତାଙ୍କ ପଛକୁ ଅଛନ୍ତି ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜବାଡ଼ିର ବାଳକ ଗ୍ରୁପ। ତାଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜବାଡ଼ିର ବାଳିକା ଗ୍ରୁପ। ତାଙ୍କ ପଛରେ ଅଛନ୍ତି ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ବାଳକ ଗ୍ରୁପ। ବର୍ତ୍ତମାନ ତାଙ୍କ ପଛରେ ଯାଉଛନ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀର ବାଳିକା ଗ୍ରୁପ। ଅତି ସୁନ୍ଦର ଭାବରେ କୁନି କୁନି ପାଦରେ କମାଣ୍ଡର ବ୍ରିଗେଡ ସ୍କୁଲର ବାଳକ ଗ୍ରୁପକୁ ଆଗେଇ ନେଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେ ଜାତୀୟ ପତାକାକୁ ସାଲୁଟ ଦେଇ ନିଜ ଦଳକୁ ସାଙ୍ଗରେ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ବ୍ରିଗେଡ ସ୍କୁଲର ବାଳିକା ଗ୍ରୁପ। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳକ ଗ୍ରୁପ କମାଣ୍ଡର ଅତି ସୁନ୍ଦର ଭାବରେ ଧଳା ପୋଷାକ, ଧଳା ଟୋପି, ନାଲି ବ୍ୟାଣ୍ଡ, ଧଳା ମୋଜା ଏବଂ ଜର୍ସିରେ ସୁସଜ୍ଜିତ କରି ତାଙ୍କର ଦଳକୁ ନେଉଛନ୍ତି। ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ। ସେମାନେ ବି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ନିଜ ଦଳକୁ ଆଗେଇ ନେଉଛନ୍ତି। ସମସ୍ତ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ଆମେ ନିଜ ନିଜ ସ୍ଥାନରେ ଯାଇ ଶୃଙ୍ଖଳିତ ଭାବରେ ରହିବା।
ରହିଲା କୁଆଡ଼େ?